ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ଆପଣମାନଙ୍କର ଚୁଟି ଯଦି ମାନେ ଆସ୍ତେ ଆସ୍ତେ ଧଳା ହେବାକୁ ଲାଗିଲାଣି ଆଉ ଆପଣମାନେ ଭାବୁଛନ୍ତି କି ସମସ୍ତଙ୍କ ଭଳି ମାନେ କିଛି ହେୟାର କଲର୍ ଆଣିକି ଆପ୍ଲାଏ କରିବେ, ତା ପୂର୍ବରୁ ଏଇ ମାନେ ଟିପ୍ସଟାକୁ କିଛି ଦିନ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ବଢ଼ିଆ ସେ ଗ୍ରୋଥ୍ ହେବା ସହିତ ଆପଣମାନଙ୍କର ହେୟାର ପୁରା କଳା ହେବାକୁ ଲାଗିବ। ଆପଣମାନେ ଥରେ ଟ୍ରାଏ କଲା ପରେ ଡିଫରେନ୍ସଟା ଜାଣିପାରିବେ। ତ ସବୁଦିନ ଭଳି ଭିଡ଼ିଓଟି ଆପଣମାନେ ଆଜି କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆଉ ଗୋଟେ ଜିନିଷ କହି ରଖୁଛି, ଏଇ ମାନେ ସଲ୍ୟୁସନ୍ଟାକୁ ସମସ୍ତେ, ସବୁ ବର୍ଗର ଲୋକ, ପୁଅ ପିଲା, ଝିଅ ପିଲା ସମସ୍ତେ ଆପ୍ଲାଏ କରିପାରିବେ, ଯାହାର କି କିଛି ସାଇଡ଼୍ ଇଫେକ୍ଟ ନାହିଁ। କାରଣ ଘରୋଇ ଜିନିଷରେ କିଛି ସାଇଡ଼୍ ଇଫେକ୍ଟ ହିଁ ନଥାଏ। କେବଳ ଘରୋଇ ଜିନିଷକୁ ବ୍ୟବହାର କରିକି ଆମେ ଆମ ଚୁଟିକୁ କେମିତି କଳା କରିବା। ଆଜିକାଲି ତ ମାନେ ବହୁତ ଜଲ୍ଦି ଚୁଟି ମାନେ ଧଳା ହେଇଯାଉଛି। ତ ସବୁ ମାନେ ଅତି ଛୋଟରୁ ଆମେ ତ ୟୁଜ୍ କରିପାରିବାନି ନା ଆମର ହେୟାର କଲର୍ଟା। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର କିଛି ଜିନିଷ ୟୁଜ୍ କରନ୍ତୁ। ଆଉ ଏଇ ଟିପ୍ସଟା ଆପଣମାନେ ଦେଖି ସାରିଲା ପରେ, ଆପ୍ଲାଏ କରିସାରିଲା ପରେ ମୋତେ ଜଣେଇବେ କମେଣ୍ଟ ସେକ୍ସନ୍ ଯେ ଆକ୍ଚୁଆଲି ଆପଣମାନଙ୍କର ଏଇଟା କାମ ଦେଲା କି ନାହିଁ। ତ ଚାଲନ୍ତୁ ଦେଖିବା, ଆମ ରୋଷେଇ ଘରେ ଥିବା ଏମିତି କିଛି ଜିନିଷରେ ଆମେ ବନେଇବା ଆଜି ଏଇ ସଲ୍ୟୁସନ୍ଟା, ଯେଉଁଟାକି ଆମ ହେୟାର ଆମେ ଆପ୍ଲାଏ କରିବା। ତ ଚାଲନ୍ତୁ, ଏଠି ଗୋଟେ ତାୱା ମୁଁ ନେଇଛି। ଯଦି ଆପଣମାନେ ଲୁହାର ତାୱା ନେଉଛନ୍ତି, ବେଟର୍ ହେବ। ଯେହେତୁ ମୋ ପାଖରେ ନାହିଁ, ମୁଁ ଏଠି ସିଲଭରର ତାୱା ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି 2ରୁ 3 ଚାମଚ। ଆପଣମାନଙ୍କର ହେୟାର ଲେନ୍ଥ ଅନୁଯାୟୀ ଆପଣମାନେ ମାନେ ନେବେ। ଏଠି ସୋରିଷ ତେଲଟା ଆମ ଚୁଟି ପାଇଁ ବହୁତ ଭଲ, କଳା କରିବା ପାଇଁ ଚୁଟିକୁ। ତ ଏଥିରେ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆପଣମାନେ ଆଡ଼୍ କରିଦେବେ। ତ ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିନିମମ୍ରେ ରଖିବେ, ସିମ୍ କରିନେବେ, ଯାହାଫଳରେ ଏଇଟା ଯେମିତି ପୋଡ଼ି ନଯାଏ। ଆକ୍ଚୁଆଲି ଆମର ଏଇଟା ବ୍ଲାକ୍ କଲର୍ ହେବ, କିନ୍ତୁ ଆମର ନର୍ମାଲ୍ ସିମ୍ରେ ହିଁ ହେବ। ପୁରା ଜୋରରେ ଆପଣମାନେ ହାଇରେ ରଖିବେନି, ଏ ସିମ୍ରେ ହିଁ ଆମେ ତାକୁ ବ୍ଲାକ୍ କଲର୍ର ପୁରା କରିବା। ତାପରେ ଏଥିରେ ଆପଣମାନେ କଫି ଆଡ଼୍ କରିନେବେ। ଯଦି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛନ୍ତି, 5ରୁ 6 ଚାମଚ ସୋରିଷ ତେଲ ଦେବେ ଆଉ ଗୋଟେ ଚାମଚ ଛୋଟ ଚାମଚରେ ଆପଣମାନେ କଫି ଦେଇଦେବେ। ଯଦି ଅଧିକ ପରିମାଣ କରୁଛନ୍ତି, ସେ ଅନୁସାରେ ପରିମାଣ ଆପଣମାନେ ବଢ଼େଇବେ। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ଆର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ପୁରା ବ୍ଲାକ୍ କଲର୍ ହେଲା ଯାଏଁ ଆପଣମାନେ ଏଟାକୁ ପୁରା ଏମିତି ଚଲେଇ ଚାଲିଥିବେ, ଯେମିତି ତଳେ ନ ଲାଗିଯାଉ କି ପୁରା ଧୂଆଁ ଜୋରରେ ନ ବାହାରୁ। ଯଦି ଏଇଟା ଆପଣମାନେ ଜୋରରେ ଜାଳିକିନା ମାନେ ଗ୍ୟାସ୍ଟାକୁ ଅନ୍ କରିକିନା ଏଟାକୁ ମାନେ ତିଆରି କରୁଛନ୍ତି, ତାହେଲେ କ'ଣ ହେବ ନା, ଏଇଟା ଆମର କିଛି କାମ ଦେବନି। ତ ଏଇଟା ବହୁତ ବଢ଼ିଆ ଆପଣମାନଙ୍କ ମାନେ ହେୟାର ପାଇଁ, କଲର୍ ହେବା ସହିତ ହେୟାର ଗ୍ରୋଥ୍ ପାଇଁ। ଯଦି କିଛି ପ୍ରୋବ୍ଲେମ୍ ବି ଥିବ ଆପଣମାନଙ୍କର ସ୍କାଲ୍ପରେ, ସେଗୁଡ଼ା ବି ଦୂର ହେଇଯିବ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଆଉ ତା'ର ଲଗେଇବା ପ୍ରଣାଳୀ ବି ମୁଁ ଆପଣମାନଙ୍କୁ କହି ରଖିବି ଆଗକୁ। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଚଲେଇ ଚାଲିବେ, ଯେମିତି କଫି ଆଉ ହଳଦୀ ପରସ୍ପର ସହିତ ନିହାତି ଭାବରେ ପୁରା ବଢ଼ିଆ ସେ ମିଶିଯିବା ଦରକାର। ତ ଦେଖନ୍ତୁ, ଏବେ ପ୍ରାୟ ଆମର ହେଇ ଆସିଲାଣି, କିନ୍ତୁ ଟିକେ ବ୍ରାଉନ୍ କଲର୍ର ଦେଖାଯାଉଛି। ତ ସେଥିପାଇଁ ଆପଣମାନେ ଆଗ ପୁରା ବ୍ଲାକ୍ ହେଲା ଯାଏଁ ଏମିତି ଛାଡ଼ିଦେବେ। ଆଉ ଏଇଟା ଆପଣମାନେ ସମସ୍ତେ ସବୁବେଳେ ପ୍ରାୟ ଟାଇମ୍ ଲଗେଇ ପାରିବେ, ଯେହେତୁ ଘରୋଇ ଜିନିଷ କହିଲି, ସେଗୁଡ଼ାକ ଆମ ଘରେ ପୁରା ଆଭେଲେବୁଲ୍ ହିଁ ଥାଏ। ଆଉ ଯେଉଁଟା ନାହିଁ, ଆପଣମାନେ ମାର୍କେଟରୁ ବହୁତ କମ୍ ଟଙ୍କାରେ କିଣିକି ନେଇ ଆସିବେ। ତ ଦେଖନ୍ତୁ, ଏବେ ଏଇଟା ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ୟାକୁ ଆପଣମାନେ ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ତ ଦେଖନ୍ତୁ, ସେଥିରେ ଆପଣ ଭଲସେ ଜଣାପଡ଼ୁନଥିଲା, କିନ୍ତୁ ଏଇଥିରେ ଆମର ପୁରା ବ୍ଲାକ୍ କଲର୍ ବୋଲି ଦେଖାଯାଉଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଆପଣମାନଙ୍କର ପୁରା ଥଣ୍ଡା ଆମର ଏବେ ହେଇଗଲା। ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟା ଆମ ଘରେ ହୁଏତ ନଥିବ, କିନ୍ତୁ ମାର୍କେଟରୁ 2ରୁ 3 ଟଙ୍କାରେ ଆପଣମାନେ ପାଇଯିବେ। ସେଇଟା ହେଉଛି vitamin E capsule. Vitamin E capsule ହେଉଛି ଏଇ ଟାଇପ୍ର ଆସିବ ମାର୍କେଟରେ, ମାନେ ଯେମିତି ଟ୍ୟାବଲେଟ୍ ଆସେ ସେମିତି। ଆଉ ତାକୁ ଆପଣମାନେ କଟିଂ କରି ତା ଭିତରେ ଯେଉଁ ଲିକ୍ୱିଡ଼ ଗୁଡ଼ାକ ଥିବ, ତ ସେଗୁଡ଼ାକ ଆପଣମାନେ କ'ଣ କରିବେ ନା, ଏଥିରେ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ କ'ଣ ହେବ, ଆପଣମାନଙ୍କର ହେୟାର ଯଦି ଗ୍ରୋଥ୍ ହେଉନି, ଆପଣମାନଙ୍କର ସ୍କାଲ୍ପ ପୁରା କୁଣ୍ଡେଇ ହେଉଛି, କିଛି ପ୍ରକାରର ଇନଫେକ୍ସନ୍ ଅଛି, ତାହେଲେ ଆପଣମାନଙ୍କର ହେୟାରଟା ପୁରା ମାନେ କିଛି ଦିନ ପରେ ଆପଣମାନଙ୍କର ଏଇଗୁଡ଼ାକ ବି ମାନେ ପ୍ରୋବ୍ଲେମ୍ ଗୁଡ଼ାକ ବି ସଲ୍ଭ ହେଇଯିବ। ଚୁଟି କଳା ହେବା ସହିତ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ତେଲରେ ଭିଟାମିନ୍ ଇର କମ୍ପୋଜିସନ୍ ଥାଏ। ତ ସେଥିପାଇଁ ଆପଣମାନେ ଭିଟାମିନ୍ ଇକୁ କ୍ୟାପସୁଲ୍କୁ ଏମିତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ବଢ଼ିଆ ସେ ପୁରା ମିକ୍ସ କରିନେବେ।
ଆଉ ଆପଣମାନେ ଯଦି ଚାହିଁବେ, ଗୋଟେ ଦିନଠୁ ପୁରା ଲଗେଇକି ରଖିପାରିବେ। ରାତିରେ ଲଗେଇକିନା ଶୋଇଯିବେ, ସକାଳୁ ଆପଣମାନଙ୍କୁ ବାସ୍ ଚୁଟିକୁ ସାମ୍ପୁରେ ଭଲସେ ୱାଶ୍ କରିବାର ଅଛି। ନଚେତ୍ ଆପଣମାନେ କ'ଣ କରିବେ ନା, ଯଦି ସମୟ ଅଭାବ ଅଛି, ତାହେଲେ ଯେଉଁଦିନ ଚୁଟିକି ଆପଣମାନଙ୍କର ସଫା କରିବାର ଅଛି, ଆପଣମାନେ ଚୁଟିଟାକୁ ଲଗେଇ ନେବେ। ଲଗେଇକି ଭଲସେ ପୁରା ସ୍କାଲ୍ପରେ ଆଉ ଚୁଟି ଯେଉଁଗୁଡ଼ାକ ବ୍ଲାକ୍ ହେଇଛି ବେଶୀ ବେଶୀ, ତ ସେଠି ପୁରା ବଢ଼ିଆ ସେ ମସାଜ କରିବେ। ତାପରେ ଆପଣମାନେ ଏଟାକୁ ଚୁଟିଟାକୁ ଘଣ୍ଟେରୁ 2 ଘଣ୍ଟା ପରେ ଧୋଇ ନେବେ। ଦେଖିବେ, ଆପଣମାନେ ଗୋଟେ ସପ୍ତାହ ଯଦି ଏମିତି ସପ୍ତାହକୁ 2-3 ଥର ଲଗାଉଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ରେଜଲ୍ଟଟା 2-3 ମାସରେ ଜାଣିପାରିବେ। ଆପଣମାନେ ଭାବିବେ କି ଲଗେଇଦେଲି ଚୁଟିରେ, ମାନେ କଳା ଗୁଡ଼ାକ ଧୋଇ ହେଇଗଲା, ତ ସେମିତି ଆପଣମାନଙ୍କୁ ଲାଗିବ। କିନ୍ତୁ ବାରମ୍ବାର ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ଚୁଟି ପୁରା ବ୍ଲାକ୍ ହେଇଯିବ ଆଉ ଯେଉଁଗୁଡ଼ା ବି ଧଳା ହେବାକୁ ଯାଉଥିବ, ସେଗୁଡ଼ାକ ଆଉ ଧଳା ହେବନି, ସ୍କାଲ୍ପ ପ୍ରୋବ୍ଲେମ୍ ବି ପୁରା ସଲ୍ଭ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, କାହିଁକିନା ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ ଜଣେଇଲି, ସେଗୁଡ଼ାକ ଆପଣମାନଙ୍କର ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ଆଉ ଯଦି ନାହିଁ, ଆପଣମାନଙ୍କୁ ମାର୍କେଟରୁ ବହୁତ କମ୍ ଟଙ୍କାରେ ମିଳିଯିବ। 10 ଟଙ୍କା ଆପଣମାନଙ୍କର ହୁଏତ ଖର୍ଚ୍ଚ ହେଇପାରେ। ଗୋଟେ କ୍ୟାପସୁଲ୍ ଆଉ ଗୋଟେ କଫି ପାଉଚ୍ ହେଇଗଲା ଆମର ହେଇଯିବ, ଆଉ ଯେଉଁ ଦୁଇଟାକ ଜିନିଷ ଆମ ଘରେ ରହିଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ ନିଜେ। ଯଦି ଆପଣମାନଙ୍କର କାମ ଦେଲା, ତାହେଲେ ଯେଉଁମାନଙ୍କର ହେୟାର ଫଲ୍ ହେଉଛି କି ଚୁଟି ପାଚି ଯାଉଛି, ସେମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।